ବ୍ରହ୍ମପୁର ବସ୍ ଟ୍ରାଜେଡିରେ 10 ଜଣଙ୍କ ମୃତ୍ୟୁ ପରେ ପୁଣି ଥରେ ଗତ କିଛି ବର୍ଷର ଘଟଣା ମନେ ପକାଇ ଦେଇଛି। କିଭଳି 11 କେଭି କାଳ ହୋଇଛି ସେହି ଚିତ୍ର ତାହା ସ୍ପଷ୍ଟ ହେଉଛି ଯେ ପ୍ରଶ୍ନ ଉଠିଛି, ବାରମ୍ବାର ଏପରି ଘଟଣା ଘଟୁଛି କାହିଁକି? ଏସବୁ ପାଇଁ ଦାୟୀ କିଏ? କେବଳ ସେତିକି ନୁହେଁ, ଏହି ଘଟଣା କ'ଣ ରୋକାଯାଇ ପାରିନଥାନ୍ତା? ଏସବୁ ପାଇଁ କିଏ ମୁଣ୍ଡକୁ ଦାୟିତ୍ୱ ନେବେ? ଅତୀତର କିଛି ଘଟଣା ଆମେ ଆପଣଙ୍କୁ ଦେଖାଇବାକୁ ଚାହୁଁଛୁ ଯେ 2016ରେ କାମାକ୍ଷାନଗରରେ ବସ୍ରେ 11 କେଭି ବିଦ୍ୟୁତ ତାର ଲାଗି 6 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଥିଲା। ଆହତ ହୋଇଥିଲେ 20ରୁ ଅଧିକ ଯାତ୍ରୀ। କେବଳ ମଣିଷ ନୁହନ୍ତି, ଏହି 11 କେଭି ବିଦ୍ୟୁତ ତାର ହାତୀଙ୍କ ପାଇଁ କାଳ ସାଜିଛି। ଅନେକ ସମୟରେ ଜଙ୍ଗଲ ଭିତରେ ବିଦ୍ୟୁତ ତାର ଲାଗିବା ଫଳରେ ହାତୀ ପ୍ରାଣ ହରାଇଛନ୍ତି। 2017 ବାରିପଦା ବନଖଣ୍ଡ ବେତନଟୀ ବନାଞ୍ଚଳର ଘଟଣା। ବିଦ୍ୟୁତ ତାର ଆଘାତରେ ଏକ ଦନ୍ତା ହାତୀର ମୃତ୍ୟୁ ହୋଇଥିଲା। ସେହିପରି ଢେଙ୍କାନାଳ ସଦର ରେଞ୍ଜର କମଳାଙ୍ଗଠାରେ ବିଦ୍ୟୁତ ତାର ଲାଗି 7ଟି ହାତୀ ମୃତ୍ୟୁବରଣ କରିଥିଲେ। ଅନେକ ସ୍ଥାନରେ ବିଲରେ କାମ କରୁଥିବା ଚାଷୀଙ୍କ ମଧ୍ୟ 11 କେଭି ତାର ମୃତ୍ୟୁଯନ୍ତା ପାଲଟିଛି। ପ୍ରଶ୍ନ ଉଠୁଛି, ଏସବୁ ତାର କ'ଣ ଠିକ୍ ଉଚ୍ଚତାରେ ଝୁଲୁନି? ଏହାକୁ କ'ଣ ନିୟମିତ ଭାବରେ ଯାଞ୍ଚ କରାଯାଉନି? ସରକାରୀ ବିଭାଗଗୁଡ଼ିକ ପରସ୍ପର ଉପରେ ଦୋଷ ଲଦିବା ପରେ ଅସଲରେ ଏସବୁ ରୋକିବାକୁ କ'ଣ ପଦକ୍ଷେପ ନିଆଯାଉଛି କି ନାହିଁ? ଗତ କିଛି ଦିନ ତଳେ ଭୁବନେଶ୍ୱର ଲିଙ୍ଗରାଜ ରୋଡ ଷ୍ଟେସନରେ ମଧ୍ୟ ଟ୍ରେନ୍ ଉପରେ ଖସି ପଡ଼ିଥିଲା 11 କେଭି ବିଦ୍ୟୁତ ତାର। ତେବେ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଥିଲା।